है गोला गोला खोजना या उदित नगर गोला वहाँ पर
बड़सिंगा रेस्टोरेंट
नहीं।
बड़सिंगा लस्सी।
तो और गोला में नहीं मिला भाई।
गोला का लस्सी इतना टेस्टी है, वाह वाह वाह! बदन में पूरा एनर्जी ला दिया हो। हाँ। वाह, अद्भुत! ये गोला का लस्सी, ये हमारा राउरकेला शहर का लस्सी।
नहीं,
ବହୁତ ଜାଗାରୁ ସବୁ କିଛି ଆରେଞ୍ଜ କରିଛି, ଯେମିତି ଲେନ୍ସ ହେଇଗଲା। ଜଣଙ୍କ ପାଖରେ ଥିଲା ୟେଲୋ କଲର୍ର ହେଲମେଟ୍, ତ ତାକୁ ଦେଖିଲି, ବାह, ଏଇଟା ତ ମୋ କ୍ୟାରେକ୍ଟର ପାଇଁ ପୁରା ପରଫେକ୍ଟ।
ଜଣେ କଳାକାର ତାର ନିଜର ଭାଇକୁ ସଡ଼କ ଦୁର୍ଘଟଣାରେ ହରାଇବା ପରେ ଯେଉଁ ମେସେଜ ଦେବା ପାଇଁ ଗୋଟେ ନିଜେ ଚେଷ୍ଟା କରେ, ସେଇଭଳି ଗୋଟେ ମେସେଜ ଦେବାକୁ ନେଇ ଆଜି ରାଉରକେଲା ସହରରେ ଚର୍ଚ୍ଚାରେ ଅଛନ୍ତି ଉତ୍ତମ ତାଣ୍ଡି। ତାଙ୍କୁ କେତେ ଦୂର ଆକୃଷ୍ଟ କରିଥିଲା ଯେ ପିକେ ଚରିତ୍ରରେ ହିଁ ସୋସିଆଲ ମେସେଜ ଦେବା ପାଇଁ ସେ ସେଇ ପିକେ ଚରିତ୍ରଟାକୁ ନିଜେ ଗ୍ରହଣ କରିନେଲେ ଏବଂ ପିକେ ଚରିତ୍ର ପଛର କାହାଣୀ ସମ୍ପର୍କରେ ଉତ୍ତମଙ୍କ ସହିତ ଆଲୋଚନା କରିବା।
ଏଇ ଯେଉଁ ମୁଁ କ୍ୟାରେକ୍ଟର କରିଥିଲି, ସେଇଟା ବହୁ ମାତ୍ରାରେ ଲୋକଙ୍କୁ ବହୁତ ଭଲ ଲାଗିଥିଲା, ସମସ୍ତେ ବହୁତ ସପୋର୍ଟ କରିଥିଲେ। ତ ମୁଁ ଭାବିଲି, ଚିନ୍ତା କଲି କି କାହିଁକି ଏଇ ପିକେ କ୍ୟାରେକ୍ଟରରେ ମୁଁ ଲୋକଙ୍କୁ କାହିଁ ଗୋଟେ ସୋସିଆଲ ମେସେଜ ନ ଦେବି। हम ई गोला का नहीं है, हम वो गोला का है। हाँ, हम ई गोला में रिसर्च करने खातिर आए रहे हैं और अचानक हमार आते ही हमार का welcome हुआ है, हमार रिमोटवा ही ले गया ससुरा। और जब तक हमारा रिमोटवा नहीं मिलेगा, हाँ, हम अपन घर नहीं जा पाएगा। कि ई गोला का लोग साहब हेलमेटवा कोई नहीं लगा रहा है, हैं, और ऐसे ही जा रहा है, हैं। भगवान ना करे कि कहीं सड़क दुर्घटना हो जाए, हैं, एक्सीडेंट हो जाए, तो उनका तो टिकट कंफर्म हो जाएगा, लेकिन उनका बाल बच्चा, बीवी, माँ बाप, उनका क्या होगा, जरा सोचे हैं, हैं?
ଜଣେ ଚରିତ୍ର ଅଭିନେତା ଭାବେ ଦୀର୍ଘ ଦିନଠାରୁ ତାଙ୍କର ଅଭିନୟ ପ୍ରତି ଆଗ୍ରହ ଅଛି।
ମୁଁ ଛୋଟବେଳଠୁ ମୋର ଡାନ୍ସ ପ୍ରତି ଆଉ ଆକ୍ଟିଂ ପ୍ରତି ବହୁତ ଦୁର୍ବଳତା ରହିଛି। ମୁଁ ଛୋଟବେଳଠୁ ସ୍କୁଲଠୁ ହିଁ ଡ୍ରାମା କରୁଥିଲି ଆଉ ଆଗକୁ ଯାଇକି ଥିଏଟର ଗ୍ରୁପ୍ ସହିତ ଯୋଡ଼ି ହେଇକି ଥିଏଟର ମଧ୍ୟ କରିଛି ବହୁତ ଗୁଡ଼ାଏ। ତାପରେ ଆମ ରାଉରକେଲାର ପ୍ରତିଧ୍ୱନି କଳିଙ୍ଗ କଳା ପରିଷଦ, ତାଙ୍କ ସହିତ ଯୋଡ଼ିକି ବି ମୁଁ ବହୁତ ଗୁଡ଼ାଏ ଥିଏଟର କରିଛି।
ଆମ ସହିତ ଥିଲେ ଉତ୍ତମ ତାଣ୍ଡି। ତାଙ୍କର କଳାକାରର ଅଭିଜ୍ଞତା ବିଷୟ କହୁଥିଲେ। ସରକାରୀ ପ୍ରୋତ୍ସାହନ ମିଳିଲେ କଳାକାରମାନେ ଯେଉଁ ତାଙ୍କର ପରିବାର ଚଳାଇବା ପାଇଁ, ଆର୍ଥିକ ରୋଜଗାର କରିବା ପାଇଁ କଳାକାର ରାସ୍ତା ଛାଡ଼ି ଅନ୍ୟ ରାସ୍ତାକୁ ଚାଲି ଯାଉଛନ୍ତି। ସରକାରୀ ପ୍ରୋତ୍ସାହନ ଯଦିଓ ବର୍ତ୍ତମାନ ମିଳୁଛି, ସେ ପ୍ରୋତ୍ସାହନ ପାଇନାହାନ୍ତି, କିନ୍ତୁ ସରକାରୀ ପ୍ରୋତ୍ସାହନ ଏଇଭଳି କଳାକାରମାନଙ୍କୁ ଯଦି ମିଳେ, ତାହେଲେ ଏମାନେ କଳା ଦିଗରେ ହିଁ ଆଗକୁ ଯିବା ପାଇଁ ଚେଷ୍ଟା କରିବେ। ରାଉରକେଲାରୁ ଅନିଲ ମହାନ୍ତି, କଳିଙ୍ଗ ଟିଭି।